ପହଣ୍ଡିର ଏହି ଅନ୍ତିମ ପର୍ଯ୍ୟାୟରେ ଆସୁଛନ୍ତି ରାମ ଏବଂ କୃଷ୍ଣ ଏବଂ ତାପରେ ମଦନ ମୋହନ। ମଦନ ମୋହନ ଆସି ବିଜେ ହେବେ ସେହି ପବିତ୍ର ନନ୍ଦିଘୋଷ ରଥରେ ଏବଂ ରାମକୃଷ୍ଣ ଦୁଇ ଭାଇ ଆସି ବିରାଜିତ ହେବେ ସେହି ତାଳଧ୍ୱଜ ରଥରେ। ଆପଣମାନେ ବର୍ତ୍ତମାନ ସନ୍ଦର୍ଶନ କରନ୍ତୁ ସେହି ଅପୂର୍ବ ଦୃଶ୍ୟ। ଛତ୍ର ଚାମର ଏଇଭଳି ଭାବରେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ପହୁଣ୍ଡ କରି ଧୀରେ ଧୀରେ ଆଣୁଛନ୍ତି। ସେହି ପରିବେଶ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ଜନସମୁଦ୍ରରେ ପରିଣତ ହୋଇଛି ବଡ଼ଦାଣ୍ଡ ଏବଂ ଗୁମୁଟରେ ମଧ୍ୟ ଧୀରେ ଧୀରେ ସେବକମାନେ ଆଗକୁ ଆଗକୁ ଆଗୁସାର ହେଉଛନ୍ତି। ତେଲିଙ୍ଗି ବାଦ୍ୟ ବାଜୁଛି, ତେଲିଙ୍ଗି ବାଦ୍ୟ ବାଜୁଛି ଏବଂ ଘଣ୍ଟ ଘଣ୍ଟାର ରୋଳରେ ସେଇଭଳି ଭାବରେ ମହାପ୍ରଭୁଙ୍କର ଏହି ରାମକୃଷ୍ଣ ବେନି ଭାଇ ଏବଂ ମଦନ ମୋହନଙ୍କର ଆଗମନ ଅଛି। ଗଜଦନ୍ତ ରତ୍ନ ପଲଙ୍କେ ବିଜୟ ରାମକୃଷ୍ଣ ଭାଇ ବେନି, ଚତୁର୍ଦ୍ଦଶ ଲୋକେ ଦର୍ଶନ ଉତ୍ସକେ ଆନନ୍ଦ ହୁଏ ମେଦିନୀ। ତେଣୁ ଏଇଭଳି ଭାବରେ ମଦନ ମୋହନ ଏବଂ ରାମକୃଷ୍ଣଙ୍କର ଆଗମନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯେତେବେଳେ ଆସିବେ ଏବଂ ସେ ବିରାଜିତ ହେବେ ତାଳଧ୍ୱଜ ରଥରେ ରାମକୃଷ୍ଣ ଏବଂ ମଦନ ମୋହନ ଉଭୟଙ୍କର ସେହି ଆଗମନର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହାଜନ ସେବକମାନେ ରାମକୃଷ୍ଣ ଦୁଇ ଭାଇଙ୍କୁ ଧୀରେ ଧୀରେ ଆଣି ସିଏ ସେ ତାଳଧ୍ୱଜ ରଥରେ ନେଇକି ଅବସ୍ଥାପିତ କରିବେ ମହାପ୍ରଭୁଙ୍କର। ସେ ହେଉଛନ୍ତି ସେହି ତାଳଧ୍ୱଜ ରଥରେ ରାମ ଆଉ କୃଷ୍ଣ ଏବଂ ଆନନ୍ଦ ହେବ ମେଦିନୀ ସେତେବେଳେ ଯେତେବେଳେ ରଥ ପୂର୍ଣ୍ଣ ହେବ। ରଥ ବର୍ତ୍ତମାନ ବଡ଼ ଠାକୁର ବଳଦେବଙ୍କର ରଥରେ, ତାଳଧ୍ୱଜ ରଥରେ ମହାପ୍ରଭୁ ବଡ଼ ଠାକୁର ଆସୀନ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ବସିବେ ସେହି ରାମ ଓ କୃଷ୍ଣ ବେନି ଭାଇ ବସିବେ ଏବଂ ସେହି ମହାପ୍ରଭୁଙ୍କର ସେ ଚଳନ୍ତି ବିଗ୍ରହ ଅଛନ୍ତି ମଦନ ମୋହନ, ସେ ମଧ୍ୟ ଆସି ଆସି ସିଏ ବସିବେ ସେହି ନନ୍ଦିଘୋଷ ରଥରେ, ମହାପ୍ରଭୁ ଜଗନ୍ନାଥଙ୍କ ରଥରେ। ତେଣୁ ଆପଣମାନେ ଏହି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି, ସେହି ବାହୁଡ଼ା ଯାତ୍ରାର ଅନ୍ତିମ ପର୍ଯ୍ୟାୟ ଏ ପହଣ୍ଡିର ଦୃଶ୍ୟ, ଯେଉଁ ଦୃଶ୍ୟ ଅତି ମନମୁଗ୍ଧକର, ଅତି ସୁନ୍ଦର ଏ ଦୃଶ୍ୟ। ମହାପ୍ରଭୁ ଆସିଥିଲେ ଏଠିକି। ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ଆସିଥିଲେ। କାହିଁକି ଆସିଥିଲେ? କବିଙ୍କ ମୁଖରେ କୁହାଯାଉଛି, ହେ କଳାସିଂହ, ଆପଣ କାହିଁକି ଶ୍ରୀମନ୍ଦିର ଛାଡ଼ି ଆସିଲେ? ଏତେ ସୁନ୍ଦର ନାଟ ରଚେଇବା ପାଇଁ କାହିଁକି ଆସିଲେ? ଆପଣଙ୍କୁ କ'ଣ ଶ୍ରୀମନ୍ଦିର ଭଲ ଲାଗିଲା ନାହିଁ କି? ଆପଣଙ୍କୁ କ'ଣ ସେଇ ଶ୍ରୀମନ୍ଦିରରେ ରହିବା ପାଇଁ ଭଲ ଲାଗିଲା ନାହିଁ କି? ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସେବାୟତମାନେ, ମହାଜନ ସେବକମାନେ ନିଜର ସେହି ଅପୂର୍ବ ସାଧ୍ୟ ସାଧନା, ତ୍ୟାଗ, ତପସ୍ୟାକୁ ଏକୀଭୂତ କରି, ଅଙ୍ଗୀଭୂତ କରି ସମର୍ପିତ ଭାବରେ ମହାପ୍ରଭୁଙ୍କର ସେ ଦିବ୍ୟ ପହଣ୍ଡିକୁ ସମ୍ପାଦନ କରୁଛନ୍ତି। ତେଣୁ ଶ୍ରୀମନ୍ଦିର ଛାଡ଼ି ମହାପ୍ରଭୁ ଯେତେବେଳେ ଆସିଲେ ଗୁଣ୍ଡିଚା ମନ୍ଦିରକୁ, ଭକ୍ତମାନଙ୍କ ହୃଦୟରେ ଏ ବିଚାର ଆସିଲା, ହେ ମହାପ୍ରଭୁ, ଆପଣଙ୍କୁ କ'ଣ ଶ୍ରୀମନ୍ଦିର ଭଲ ଲାଗିଲା ନାହିଁ କି? ଆପଣ ଗୁଣ୍ଡିଚା ମନ୍ଦିରକୁ ଆସିଲେ, ଗୁଣ୍ଡିଚା ରାଣୀଙ୍କ ଅନୁରୋଧ ରକ୍ଷା କରି ଆପଣ ଆସିଲେ ସତ, କିନ୍ତୁ କ'ଣ ପାଇଁ ଆସିଲେ? ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର କ'ଣ ଏତେ ଭଲ କି? କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳକନ୍ଦର ଛାଡ଼ି, କଳା ସିଂହ କାହିଁକି ଅଇଲୁ ରେ, ଭାଗି ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ ରହିଛୁ ଗୁଣ୍ଡିଚା ବାଡ଼ି, କଳା ସିଂହ କାହିଁକି ଅଇଲୁ ରେ। ଶ୍ରୀମନ୍ଦିରରେ ଆପଣଙ୍କୁ ଏତେ ସବୁ ସୁବିଧା ଥାଉ ଥାଉ ଆପଣ ଶ୍ରୀମନ୍ଦିର ଛାଡ଼ି କ'ଣ ପାଇଁ ଆସିଲେ ଗୁଣ୍ଡିଚା ମନ୍ଦିରକୁ? ଆଉ ଭାଇ ଭଉଣୀଙ୍କୁ ସଙ୍ଗରେ ଧରି ଆସିଲେ, କିନ୍ତୁ ମହାଲକ୍ଷ୍ମୀଙ୍କୁ ଆପଣ ଆଣିଲେ ନାହିଁ, ନିଜ ସ୍ତ୍ରୀକୁ ନ ଆଣି ଏଠିକି ଆସିଗଲେ। ଦେଖନ୍ତୁ ଆପଣମାନେ, ଧୀରେ ଧୀରେ ସୁନ୍ଦର ଭାବରେ ରାମକୃଷ୍ଣ ଏବଂ ମଦନ ମୋହନଙ୍କର ସେଇ ଅପୂର୍ବ ଦୃଶ୍ୟ, ପହଣ୍ଡିର ଦୃଶ୍ୟ, ଧୀରେ ଧୀରେ ସେବକମାନେ, ମହାଜନ ସେବକମାନେ ଛତ୍ରୀ ତ୍ରାସ ଆଲଟ ଚାମର କରି ଓଲାର ଏସବୁ ରାଜକୀୟ ଆଟୋପରେ ଆଣୁଛନ୍ତି ସେ ରଥକୁ। ଧୀରେ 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 ଆଗୁସାର ହେଉଛନ୍ତି ରାମକୃଷ୍ଣ ବେନି ଭାଇ ଏବଂ ଚଳନ୍ତି ପ୍ରତିମା ମଦନ ମୋହନ ଆସି ବିଜେ କରିବେ ରଥରେ। ତେଣୁ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରେ ଥିଲେ, ହଜାରେ ସୁଆରଙ୍କର ପବିତ୍ର ସେଇ 56 ପଉଟି ଭୋଗ ମହାପ୍ରଭୁଙ୍କୁ ଲାଗି ହେଉଥିଲା। ତେଣୁ ଭକ୍ତ କହୁଛନ୍ତି, ହଜାରେ ସୁଆର ରାନ୍ଧି ପରସିଲେ ତେବେ ନ ପୁରଇ ପେଟ। ଆପଣଙ୍କର ସେହି ଯେଉଁ ପେଟ ରହିଥିଲା, ଆପଣଙ୍କର ସେଇ ଯେଉଁ ଅପୂର୍ବ ସେଇ ଯେଉଁ 56 ପଉଟି ଖାଇବାର ଯେଉଁ ଲାଳସା ରହିଥିଲା ମହାପ୍ରଭୁ, ସେଠି ଆପଣଙ୍କର କ'ଣ ପେଟ ପୁରିଲା ନାହିଁ? ଆପଣ ପଳେଇ ଆସିଲେ ଶ୍ରୀମନ୍ଦିର ଛାଡ଼ିକି ଏ ଗୁଣ୍ଡିଚା ମନ୍ଦିରକୁ। ଏଠାରେ ସପୁରୀ ପଣସ କଦଳୀ ଖାଇ ହୋଇଯିବୁ ମୋଟ, କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳକନ୍ଦର ଛାଡ଼ି, କାହିଁକି ଅଇଲୁ ରେ।
ତେଣୁ ଭକ୍ତ କହୁଛି, ଆପଣଙ୍କ କ'ଣ ଏଭଳି ଭାବରେ ପେଟ ପୁରିଲା ନାହିଁ କି? 56 ପଉଟି ଖାଦ୍ୟ, 56 ପଉଟି ଭୋଗ ଆପଣଙ୍କୁ ଲାଗୁ ହୁଏ ପ୍ରତିଦିନ। ଭୋଗ ମଣ୍ଡପ ତିନୋଟି ଭୋଗ ମଣ୍ଡପରେ ହୁଏ, କିନ୍ତୁ ଆପଣ ସେ ତାକୁ ଛାଡ଼ି ଏଠିକି କ'ଣ ପାଇଁ ଆସିଲେ? ଏଠି ଆପଣ ଖାଇକି ସପୁରୀ, ପଣସ, କଦଳୀ ଆପଣଙ୍କୁ ପ୍ରିୟ ବୋଲି ଆପଣ ଆସିଲେ। ଭକ୍ତବନ୍ଧୁ ଦେଖନ୍ତୁ, ଏହି ସମୟରେ ଅପୂର୍ବ ଭାବରେ ପରିବେଶର ସେହି ପ୍ରକୃତିର ସେହି ଅପରୂପ ସୌନ୍ଦର୍ଯ୍ୟକୁ କବିମାନେ ତାଙ୍କର ଲେଖନୀରେ ଲେଖି ଯାଇଛନ୍ତି। ଏହି ବର୍ଷାର ଶେଷ ସମୟ ବେଳକୁ ଆଷାଢ଼ ଏବଂ ଶ୍ରାବଣ ମାସରେ ସପୁରୀ, ପଣସ, କଦଳୀ ଏହିସବୁ ଜିନିଷ ପ୍ରଚୁର ଭାବରେ ମିଳିଥିବାରୁ ମହାପ୍ରଭୁଙ୍କ ପାଖରେ ତାହା ଭୋଗ ଲାଗିଥାଏ। ତେଣୁ ମହାପ୍ରଭୁ କହୁଛନ୍ତି ଭକ୍ତ ଯେ ଆପଣ ଏକୁ ଖାଇବା ପାଇଁ ଏଠି ଆସୁଛନ୍ତି, ଆପଣ ଆକୁ ଖାଇ ଖାଇକି ମୋଟ ହେଇଯିବେ।